ମୋଗଲପୁର ନାମରେ ଗୋଟିଏ ଗାଁ ଥିଲା। ସେ ଗ୍ରାମରେ ତିନୋଟି କୁକୁଡ଼ା ବାସ କରୁଥିଲେ। ପ୍ରଥମ କୁକୁଡ଼ାର ନାମ ଥିଲା କରମି, ଦ୍ୱିତୀୟଟିର ନାମ ଥିଲା ସାହାଣୀ ଓ ତୃତୀୟଟିର ନାମ ଥିଲା ଆନ୍ସି। ସେମାନଙ୍କ ମଧ୍ୟରୁ ସାହାଣୀ ସବୁଠୁ ବଳୁଆ ଆଉ ରାଗି ଥିଲା। ଆନ୍ସି ସମସ୍ତଙ୍କଠାରୁ ବୁଦ୍ଧିମାନ ଥିଲା ଓ କରମି ସେ ଦୁଇଜଣଙ୍କଠାରୁ ବୟସରେ ବଡ଼ ଥିଲା। ସେମାନେ ମୋଗଲପୁର ଗ୍ରାମରେ ଥିବା ଗୋଟିଏ ଖଣ୍ଡିଆ ଗୁହାଳରେ ମିଶିକରି ରହୁଥିଲେ ଓ ତିନିଜଣଯାକ ସାଙ୍ଗ ହୋଇ ମିଶିକରି ପଡ଼ିଆକୁ ଚରିବାକୁ ଯାଉଥିଲେ। ଦିନକର ଘଟଣା, ଥରେ ଆନ୍ସି ପଡ଼ିଆରେ ଚରୁଥିଲା। ଏମିତି ପଡ଼ିଆରେ ଚରୁ ଚରୁ ଗୋଟିଏ ବଡ଼ ଗୋବର ଗଦା ଦେଖିଲା। ଗୋବର ଗଦାକୁ ଦେଖି ଆନ୍ସି ବହୁତ ଖୁସି ହୋଇଗଲା। ଖୁସି ହୋଇଯାଇ କହିଲା,
ମୁଁ ସବୁଦିନ ଆସି ଏଇଠି ଚରିବି। ମୁଁ ଏ ଗୋବର ଗଦା ବିଷୟରେ କାହାକୁ ବି କହିବି ନାହିଁ। ଆଉ ସବୁଦିନ ଆସି ଏଠାରେ ପେଟ ପୂରା ଖାଇବି।
ଏମିତି କିଛି ଦିନ ବିତିଗଲା। ଥରେ କରମି ପଡ଼ିଆରେ ଚରୁଥିଲା। ଏମିତି ପଡ଼ିଆରେ ଚରୁ ଚରୁ କରମିର ନଜର ସେ ଗୋବର ଗଦା ଉପରେ ପଡ଼ିଲା। ଗୋବର ଗଦାକୁ ଦେଖି କରମି ବହୁତ ଖୁସି ହୋଇଗଲା। ଖୁସି ହୋଇଯାଇ ଯେମିତି ସେ ଗୋବର ଗଦା ପାଖକୁ ଯାଇଛି, ସଙ୍ଗେ ସଙ୍ଗେ ଆନ୍ସି ଆସି କରମି ପାଖରେ ପହଞ୍ଚିଗଲା। ପହଞ୍ଚି ଯାଇ କହିଲା,
ରହିଯା, ଏ ଗୋବର ଗଦା ମୁଁ ପ୍ରଥମେ ଦେଖିଛି, ତେଣୁ ଏଠାରେ ମୋର ହିଁ ଅଧିକାର ଅଛି।
ଆନ୍ସିର ଏଭଳି କଥା ଶୁଣି କରମି କହିଲା,
ନାଇଁ, ମୁଁ ସମସ୍ତଙ୍କ ଠାରୁ ବଡ଼, ତେଣୁ ଏ ଗୋବର ଗଦାଟି ମୋର।
ଏମିତି ସେ ଦୁଇଜଣଙ୍କ ମଧ୍ୟରେ ପାଟିଗୋଳ ବଢ଼ିଲା। ଏହି ପାଟିଗୋଳକୁ ସାହାଣୀ ଶୁଣି ସେଠାକୁ ଚାଲି ଆସିଲା। ସେ ଗୋବର ଗଦାକୁ ଦେଖି ତାର ବି ମଧ୍ୟ ଲୋଭ ବଢ଼ିଗଲା ଓ ସେ କହିଲା,
ତୁମେ ଦୁଇଜଣ ଝଗଡ଼ା ଲାଗ ନାହିଁ, କାହିଁକି ନା ଏଇଟା ହେଉଛି ମୋର।
ଏହା ଶୁଣି ଆନ୍ସି କହିଲା,
ଏ ଗୋବର ଗଦାକୁ ମୁଁ ଆଗ ଦେଖିଛି ମାନେ ଏଇଟା ହେଉଛି ମୋର।
ଆନ୍ସିର କଥା ଶୁଣି କରମି କହିଲା,
ମୁଁ ତମମାନଙ୍କଠୁ ବଡ଼, ତେଣୁ ଏଠାରେ ମୋର ହିଁ ଅଧିକାର ଅଛି।
କରମିର ଏଭଳି କଥା ଶୁଣି ସାହାଣୀ ରାଗିଗଲା। ରାଗିଯାଇ କରମିକୁ ହାଣିବାକୁ ଲାଗିଲା। ଏହା ଫଳରେ ସେ ଦୁଇଜଣଙ୍କ ମଧ୍ୟରେ ଧସ୍ତାଧସ୍ତି ଚାଲିଲା ଓ ଏହା ଦେଖି ଚତୁର ଆନ୍ସି ଏକ ଝାଡ଼ିରେ ଲୁଚିଗଲା। କରମି ଆଉ ସାହାଣୀର ଗଣ୍ଡଗୋଳରେ କରମି ହାରି ସେ ମୋଗଲପୁର ଗ୍ରାମ ଛାଡ଼ି ସେଠୁ ଚାଲିଗଲା ଓ ସାହାଣୀ ଲଢ଼େଇ ଜିତିଥିବାରୁ ଛାତି ଫୁଲାଇ ଲାଞ୍ଜ ହଲାଇ ସେଠି ଟୁଙ୍ଗୁ ଟୁଙ୍ଗୁ ହେଲା ଓ ସେଠାରେ ଏକ ପାଚେରୀ ଉପରକୁ ଚଢ଼ି କୁକୁଡ଼ୁକୁ ହେଲା ଓ କହିଲା,
ସବୁଠୁ ସାହସୀ ହେଉଛି ମୁଁ। ମୋ ଠାରୁ ସାହସୀ ଏଠି ଆଉ କେହି ନାହାନ୍ତି। ତେଣୁ ଏ ଗୋବର ଗଦା ଉପରେ ମୋର ହିଁ ଅଧିକାର ଅଛି।
ସେଇପଟ ଦେଇ ଗୋଟିଏ କୁକୁର ଯାଉଥିଲା। କୁକୁରର ନଜର ସାହାଣୀ ଉପରେ ପଡ଼ିଲା। ସାହାଣୀକୁ ଦେଖି କୁକୁରର ଲୋଭ ବଢ଼ିଗଲା। କୁକୁର ସଙ୍ଗେ ସଙ୍ଗେ ଆସି ସାହାଣୀକୁ ଝାମ୍ପ ଦେଇ ସେଠୁ ନେଇ ଚାଲିଗଲା ଓ ତାକୁ ପାଖ ଜଙ୍ଗଲରେ ନେଇ ମାରି ଖାଇଲା। ଏ ଘଟଣା ସବୁ ଆନ୍ସି ଲୁଚି ଦେଖୁଥିଲା ଓ ସବୁ ସରିବା ପରେ ସେ ଝାଡ଼ିରୁ ବାହାରି ଆସି ଆନନ୍ଦରେ ଗୋବର ଗଦାରେ ଚରିବାକୁ ଲାଗିଲା। ଆଜ୍ଞା ହଁ ସାଙ୍ଗମାନେ, ଏ ଗପରୁ ଆମେମାନେ ଏଇଆ ଶିଖିଲେ ଯେ ଆମ ଜୀବନରେ ଆମେ କେବେ ବି ଗର୍ବ କରିବା ନାହିଁ। ଏ ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
ଧନ୍ୟବାଦ।